ଦର୍ଶକ ବନ୍ଧୁ, ଚାଷୀ ଭାଇମାନଙ୍କୁ ଦେଶର ମେରୁଦଣ୍ଡ ବୋଲି କୁହାଯାଏ ଏବଂ ଏହି ମେରୁଦଣ୍ଡ ଯଦି ଭାଙ୍ଗିଯାଏ, ତାହେଲେ ଦେଶର ଆର୍ଥିକ ଅବସ୍ଥା ମଧ୍ୟ ଭୁଷୁଡ଼ିଯିବ। ତେବେ କଥା ହେବା ଯେଉଁ କୁକୁଡ଼ା ଚାଷୀ ଭାଇମାନଙ୍କ କଥା, ଯେଉଁମାନେ କି ପାଖାପାଖି 27ଟା ଜିଲ୍ଲାରେ ଆନ୍ଦୋଳନ କରୁଛନ୍ତି। କାହିଁକି ଆନ୍ଦୋଳନ କରୁଛନ୍ତି ଏବଂ ତାଙ୍କର ଦାବି କ'ଣ ରହିଛି, ଏସବୁ ବାବଦରେ ଆମେ ଜାଣିବୁ। ଆପଣମାନେ ତ ବିଭିନ୍ନ ଗଣମାଧ୍ୟମରେ ଦେଖୁଥିବେ ବା ଶୁଣୁଥିବେ କେମିତି କ'ଣ ଆନ୍ଦୋଳନ ଚାଲିଛି ବା କ'ଣ ପାଇଁ ଚାଲିଛି। ଆଜି ଆମେ ବିସ୍ତୃତ ଭାବରେ ଜଣେ ଚାଷୀଙ୍କଠୁ ଜାଣିବୁ ଯେ ୟା ପଛରେ କ'ଣ ସବୁ କାରଣ ରହିଛି ଏବଂ ସମାଧାନ ୟାର କ'ଣ। ତେବେ ଦର୍ଶକ ବନ୍ଧୁ, ଯେଉଁ କୁକୁଡ଼ା ଫାର୍ମର ଯେଉଁ ଚାଷୀ ଭାଇମାନେ ଅଛନ୍ତି, ସେମାନଙ୍କର ଯେଉଁ ଆନ୍ଦୋଳନ ଚାଲିଛି, ସେ ବାବଦରେ ଅଧିକ ବିବରଣୀ ପାଇଁ ଗୋବିନ୍ଦ ସାର୍ ଆମ ସହିତ ଅଛନ୍ତି। ଆଜ୍ଞା, ନମସ୍କାର।
ନମସ୍କାର।
ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ପୁଣି ଥରେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ। ଉଣା ଅଧିକ ଆମ ଦର୍ଶକମାନେ ଆପଣଙ୍କୁ ଜାଣିଛନ୍ତି ଏବଂ ଓଡ଼ିଶାର ଯେତିକି ପୋଲଟ୍ରି ଚାଷୀମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଆପଣଙ୍କୁ ଜାଣିଛନ୍ତି। ପରିଚୟ ପୁଣି ଥରେ ଆମ ଦର୍ଶକମାନଙ୍କୁ ଟିକେ ଦିଅନ୍ତୁ।
ମୁଁ ଆଜ୍ଞା ଗୋବିନ୍ଦ ମହାପାତ୍ର, ଘର ହେଲା ଗୋବର୍ଦ୍ଧନ ସୁଳ, ଲକ୍ଷ୍ମୀପୁଷି, ବାରିପଦା।
ତେବେ ମୁଁ ଜାଣିବା ପାଇଁ ଚାହିଁବି ଯେ ଯେଉଁ ଆନ୍ଦୋଳନ ବର୍ତ୍ତମାନ ଆମ ଓଡ଼ିଶାରେ ଚାଲିଛି ପୋଲଟ୍ରି ସେକ୍ଟରରେ ବା ଯେଉଁ କୁକୁଡ଼ା ଚାଷୀ ଭାଇମାନେ ଅଛନ୍ତି, ସେମାନେ ଯେଉଁ ଆନ୍ଦୋଳନ କରୁଛନ୍ତି, କାରଣ କ'ଣ ଏବଂ ତାର ସମାଧାନ କ'ଣ? କାରଣ କ'ଣ, ପ୍ରଥମେ ଟିକେ ଆମ ଦର୍ଶକମାନଙ୍କୁ
ଆଜ୍ଞା ଦେଖନ୍ତୁ, ଗୋଟେ ଜିନିଷ ହେଲା ପୋଲଟ୍ରିର ଯେଉଁ ସେକ୍ଟର ଅଛି, ସେଇଟା ଆଜ୍ଞା ଚାରି ଜଣଙ୍କୁ ନେଇକି ଚାଲିଛି। ଗୋଟେ ହେଲା ଫାର୍ମାର, ଗୋଟେ ହେଲା ଏକରେ ହେଲା ଫାର୍ମାର, ଦୁଇରେ ହେଲା ଆପଣଙ୍କର କମ୍ପାନୀ, ତିନିରେ ହେଲା ଆପଣଙ୍କର ଟ୍ରେଡ଼ର, ଚାରିରେ ହେଲା ଆପଣଙ୍କର କାଟିଂ ସେଣ୍ଟର ବାଲା। ଆମେ ଲାଷ୍ଟରୁ ନେବା। କାଟିଂ ସେଣ୍ଟର ବାଲା ସିଏ ପ୍ରଚୁର ଲାଭ କରୁଛି, ଯେଉଁ ଟ୍ରେଡ଼ର ସିଏ ଲାଭ କରୁଛି, କମ୍ପାନୀ ବାଲା ସିଏ ଲାଭ କରୁଛି, କେବଳ ରହିଯାଉଛି ଫାର୍ମାର। ଫାର୍ମାର ଆଜ୍ଞା ଲାଭ କରିପାରୁନି। ସିଏ ବହୁତ ଖଟୁଛି, 60 ଦିନ ଖଟୁଛି ଆଜ୍ଞା। କହିବା ମାନେ ଦୁଃଖର କଥା ଯେ କହିବା କଥା ହେଲା ଯେ ଗୁହ ଘାଣ୍ଟି ଘାଣ୍ଟି, ସିଏ 60 ଦିନ ଗୁହ ଘାଣ୍ଟୁଛି, କିନ୍ତୁ ସେ ଘାଣ୍ଟିବାରେ ତାର ପରିଶ୍ରମର ସେ ମୂଲ୍ୟ ପାଉନି। ମୁଁ ଆଉ ଗୋଟେ କଥା ତା ଆଗରୁ ଟିକେ କହିବି ଯେ ଯେଉଁ ପୋଲଟ୍ରି ସେକ୍ଟର ଚାଲିଛି, ସେଇଟା ଦୁଇ ପ୍ରକାରରେ ଚାଲିପାରିବ। ଗୋଟେ ହେଉଛି ନିଜେ ଫାର୍ମ କରିପାରିବେ, ନିଜେ ଫାର୍ମ କରିକି ନିଜେ ପଇସା ନିଜ ଖର୍ଚ୍ଚରେ ସବୁ ଚିକ୍ସ ଆଣିକି ଦାନା ଦେଇକି ନିଜେ ମାର୍କେଟିଂ କରି ସବୁ ସେଇଟା ଗୋଟେ କରିପାରିବେ।
ମାନେ ନିଜ ଖର୍ଚ୍ଚରେ।
ଦୁଇରେ ହେଉଛି ଆପଣଙ୍କର ଯେ କମ୍ପାନୀ ସାଙ୍ଗରେ ଇଣ୍ଟିଗ୍ରେସନରେ ବା ଭାଗ ଚାଷରେ ଆପଣ ସେଇଟା କରିପାରିବେ। ବର୍ତ୍ତମାନ କ'ଣ ହେଉଛି ଯେ ସବୁ ଚାଷୀମାନଙ୍କ ପାଖରେ ଘର ତିଆରି କରିସାରିଲା ବେଳକୁ ପୁଞ୍ଜିର ଅଭାବ ଦେଖାଦେଉଛି। ତାହେଲେ ଚାଷୀମାନେ କ'ଣ କରୁଛନ୍ତି ନା ସବୁ କମ୍ପାନୀମାନଙ୍କ ସାଙ୍ଗରେ ମିଶିକି ଭାଗ ଚାଷରେ ସେଇଟାକୁ କରୁଛନ୍ତି। ଯେଉଁ କମ୍ପାନୀମାନଙ୍କ ସାଙ୍ଗରେ ଭାଗ ଚାଷରେ କରୁଛନ୍ତି, ସେଇ ଭିତରେ କ'ଣ ନା ସେୟାରିଂ ରହୁଛି। ସେୟାରିଂ ମାନେ କମ୍ପାନୀର କ'ଣ ରହୁଛି? କମ୍ପାନୀ ଆପଣଙ୍କୁ ଦେଉଛି ଦାନା, ଚିଆଁ ଦେଉଛି, ଦାନା ଦେଉଛି, ସୁପରଭିଜନ କରୁଛି, ମାର୍କେଟିଂ କରୁଛି। ତା ବାବଦରେ ଯେଉଁ ଚାଷୀ ଯେଉଁ ଗ୍ରୋ କରୁଛି, ତାକୁ ଗ୍ରୋ ବାବଦରେ ତାକୁ ଗୋଟେ ଗ୍ରୋଇଂ ଚାର୍ଜ ଦେଉଛି। ଯେଉଁ ଗ୍ରୋଇଂ ଚାର୍ଜ ଦେଉଛି, ସେ ଗ୍ରୋଇଂ ଚାର୍ଜଟା ବର୍ତ୍ତମାନର ପରିସ୍ଥିତିରେ ଯେଉଁ ମାର୍କେଟ ବଢ଼ୁଛି, ସେଇ ଅନୁଯାୟୀ ତାର ଯେତିକି ପଇସା ତାକୁ ମିଳୁଛି, ସେଇଟା ବହୁତ କମ୍ ହେଇଯାଉଛି। ଯେଉଁ କମ୍ ହେଇଯାଉଛି, ତା ଦ୍ୱାରା କ'ଣ ହେଉଛି ନା ଆପଣଙ୍କର ଚାଷୀ ବର୍ତ୍ତମାନ ଆଉ ପୋଲଟ୍ରି ସେକ୍ଟରରେ ପଶିବ କ'ଣ, ସେଇଠୁ ବାହାରିବାକୁ ଚେଷ୍ଟା କରିଲାଣି। ତେଣୁ ସିଏ ଯିଏ ଘରଟା ତିଆରି କରିଛି, ସେ ଘରଟା ତ ଆଉ କୌଣସି କାମରେ ଲାଗିପାରିବନି। ତେଣୁ ବରଂ ଲସ୍ ହଉ, ଯେମିତି ଜୁଆରେ ଜଣେ କ'ଣ କରେ ଯେ ଏଇଥରଟା ମୁଁ ହାରିଗଲି, କାଳେ ଆର ଥରକୁ ଜିତିଯିବି। ସେମିତି ସିଏ କ'ଣ କରେ ଯେ ଭାବେ ଯେ ଏଇଥରଟା ଯଦି ମୋର ଲସ୍ ହେଲା, କାମିଂ ଥରଟାରେ ମୋର ଲାଭ ହେଇପାରେ। କିନ୍ତୁ ପ୍ରତ୍ୟେକ ଥର ସେ ଲସ୍ ଖାଇ ଖାଇ ବର୍ତ୍ତମାନ ପୁରା ତଳିତଳାନ୍ତ ହେବାକୁ ଯାଉଛି। ତେଣୁ ଯେ ବର୍ତ୍ତମାନ ଚାଷୀ କ'ଣ ଚାହୁଁଛି ଯେ ଚାଷୀ ବର୍ତ୍ତମାନ ଓଡ଼ିଶା ସାରା ଚାଷୀ ଏକତ୍ରିତ ହୋଇଛନ୍ତି। ସେମାନେ ଗତ 2 ତାରିଖରୁ ଢେଙ୍କାନାଳରେ ପୁରା ସବୁ କମ୍ପାନୀକୁ ବୟକଟ୍ କରାଯାଇଥିଲା ଯେ କୌଣସି କମ୍ପାନୀର ଆଉ ଚିକ୍ସ ଫାର୍ମରେ ପଡ଼ିବନି।
ମାନେ ଅଗଷ୍ଟ 2 ତାରିଖ ପାଖ?
ଅଗଷ୍ଟ 2 ତାରିଖ ପାଖରେ। ନାଇଁ, ଏଇଟା ହେଲା ସେପ୍ଟେମ୍ବର 2 ତାରିଖରୁ। ସେପ୍ଟେମ୍ବର 2 ତାରିଖରୁ ବନ୍ଦ ଅଛି। ସେପ୍ଟେମ୍ବର 2 ତାରିଖରୁ ହେଉଛି ଢେଙ୍କାନାଳ ବନ୍ଦ ଥିଲା। ସେପ୍ଟେମ୍ବର 15ରୁ ଅନ୍ୟ ଡିଷ୍ଟ୍ରିକ୍ଟ ମାନେ ସମସ୍ତେ ବନ୍ଦ କରିଛନ୍ତି। ତାହେଲେ କ'ଣ ହେବ ନା?
ନା ଆପଣଙ୍କର ଯେଉଁ ଗରିବ ଲୋକମାନେ କି ଧନୀ ଲୋକମାନେ ସମସ୍ତେ କ'ଣ କରୁଥିଲେ ନା ସେମାନେ ଯେ ଯେଉଁ କୁକୁଡ଼ା ମାଂସ ନେଇକି ତାଙ୍କର ପର୍ବପର୍ବାଣୀଠୁ ଆରମ୍ଭ କରିକି ଯେଉଁ ବାହାଘର ବ୍ରତଘର ସବୁ ଚାଲିଥିଲା, ସେଇଟା ବର୍ତ୍ତମାନ କ'ଣ ହେବ ନା ଆସ୍ତେ ଆସ୍ତେ ସେଇଟା କାଟାଫ ହେଇଯିବ। ତେଣୁ ଯେ ଚାରିଆଡ଼େ ଓଡ଼ିଶା ସାରା ଚାରିଆଡ଼େ ମାଂସର ଘୋର ଅଭାବ ଦେଖାଦେବ, ଯାହାଦ୍ୱାରା କି ବହୁତ ରେଟ୍ ମଧ୍ୟ ବଢ଼ି ଚାଲିବ।
ଏଇ ଯେଉଁ ଆନ୍ଦୋଳନ ଚାଲିଛି ବା ଯେଉଁ କହୁଛନ୍ତି ଆପଣ 2 ତାରିଖ ପାଖରୁ ଆପଣ ମାନେ ପ୍ଲେସମେଣ୍ଟ ବନ୍ଦ ଅଛି, ମାନେ ନୂଆ ଚିକ୍ସ ପଡ଼ିବାଟା ଫାର୍ମରେ ବନ୍ଦ ଅଛି। ତ କେତେଟା ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ ସୁଦ୍ଧା ବନ୍ଦ ଅଛି?
ବର୍ତ୍ତମାନ ଆଜ୍ଞା ଦେଖନ୍ତୁ, 27ଟା ଡିଷ୍ଟ୍ରିକ୍ଟରେ ବନ୍ଦ ଅଛି। ଆମର ଗୋଟେ ମହାସମାବେଶ ହେଇଥିଲା ଢେଙ୍କାନାଳରେ, ସେଇଠୁ 27ଟା ଡିଷ୍ଟ୍ରିକ୍ଟରେ ସମସ୍ତେ ଆସିଥିଲେ। ତାପରେ ଆମର ଷ୍ଟେଟ୍ ଲେବୁଲର ଗୋଟେ କୋର୍ କମିଟି ହେଇଛି, ସେଇ କୋର୍ କମିଟିରେ କାଲି ବି ବୈଠକ ଅଛି। ଆଉ ଆପଣଙ୍କର ଯେଉଁ ଚାଷୀମାନେ ଲସ୍ ଖାଉଛନ୍ତି, ଯେଉଁମାନଙ୍କର କିଛି କମ୍ପାନୀ ଅଛି ଯେଗୁଡ଼ାକି ଲସ୍ ତ ଲସ୍, ଜିରୋ ପେମେଣ୍ଟ ତ ଛାଡ଼, ତାପରେ ତାଙ୍କ ପାଖରୁ ରିକଭାରି କରି ନେଉଛି। ରିକଭାରି ପଡ଼ୁଛି ଯେ ତାଙ୍କର କମ୍ପାନୀ ବାଲା କ'ଣ କରୁଛନ୍ତି ନା ଚେକ୍ ରଖୁଛନ୍ତି। ଚେକ୍ ରଖିବା ଦ୍ୱାରା କ'ଣ ହେଉଛି, ସେମାନେ ଯେତେବେଳେ ଚାହିଁବେ ଆପଣଙ୍କ ଚେକ୍ ଲଗେଇକି ଆପଣଙ୍କୁ ଚେକ୍ ବାଉନ୍ସ କେସ୍ରେ ମଧ୍ୟ ପକାଇ ପାରିବେ।
କାହିଁକି ସେଟା ଚେକ୍, ମାନେ ସେମାନେ ତ ଚାଷୀଙ୍କୁ ଦେଲେ, ମାନେ ଚାଷ କରିବା ପାଇଁ ତାଙ୍କର ଦାନା ହଉ, ଚିକ୍ସ ହଉ, ଯାହା ବି ଦେଲେ, ଚେକ୍ ଚାଷୀଙ୍କଠୁ କାହିଁକି ରଖୁଛନ୍ତି ସେମାନେ?
ଚାଷୀଙ୍କଠୁ ରଖୁଛନ୍ତି ଏଇ କାରଣରୁ ଯେ ମନେ କରନ୍ତୁ ତାଙ୍କର ଗୋଟେ ଫାର୍ମରେ 1000 2000 ଚିକ୍ସ ପଡ଼ିଲା ବେଳକୁ ନିହାତି 5 ଲକ୍ଷ 6 ଲକ୍ଷ ଟଙ୍କାର ତାଙ୍କର ଦାନା ଆଉ ଚିକ୍ସ ଆସୁଛି। ଯେଉଁ ଦାନା ଆଉ ଚିକ୍ସ ଆସୁଛି, ଯଦି ମନେ କରନ୍ତୁ କୌଣସି ଫାର୍ମର ତାକୁ ବିକ୍ରି କରିଦେଲା କି କମ୍ପାନୀ ସାଙ୍ଗରେ ବେଇମାନ କଲା, ସିକ୍ୟୁରିଟି ବାବଦରେ ରଖୁଛନ୍ତି ଆଜ୍ଞା।
ସେଇଟା ସେମାନେ ସିକ୍ୟୁରିଟି ବାବଦରେ ରଖୁଛନ୍ତି। ତ ଯଦି ଆମେ ଦେଖିବା ଯେ ମୁଖ୍ୟ ସମସ୍ୟା କ'ଣ ରହୁଛି, ତ ଦୀର୍ଘ 3, 4, 5 ବର୍ଷ ପୂର୍ବରୁ ଏ ଜିନିଷ ଆରମ୍ଭ ବହୁତ ଭଲ ଥିଲା।
ସେକ୍ଟର ଆଜ୍ଞା ବହୁତ ଭଲ ଥିଲା, ବହୁତ ଭଲ ଥିଲା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଯୋଉଠି ତୁଷ ଟଙ୍କେରୁ 1.5 ଟଙ୍କା ଯୋଉଠି ମାନେ ମିଲ୍ ବାଲା ନେଇକି ବାହାରେ ଫିଙ୍ଗି ଦେଉଥିଲେ, ତାଙ୍କ ପାଇଁ ହେଡ଼େକ୍ ଥିଲା। ବର୍ତ୍ତମାନ ସେଟା ଆସିକି ଆପଣ ଧାନ ବିକିବେ 12 ଟଙ୍କାରେ, ତୁଷ କିଣିବେ 12 ଟଙ୍କାରେ, ତା ସହିତ ଟ୍ରାନ୍ସପୋର୍ଟିଂ ଆହୁରି 2 ଟଙ୍କା ଲାଗିବ, 14 ଟଙ୍କାରେ ଆପଣଙ୍କ ଇଏ ଫାର୍ମକୁ ଆସିକି ତୁଷ ପହଞ୍ଚୁଛି। ଆପଣଙ୍କର ଗୋଟେ କୁକୁଡ଼ା ପାଇଁ ଆପଣଙ୍କର 350ରୁ ନା 300ରୁ 400 ଗ୍ରାମ ଆପଣଙ୍କର ତୁଷ ଲାଗୁଛି। ତାହେଲେ 4 ଟଙ୍କା 4.5 ଟଙ୍କା ଆପଣଙ୍କ ତୁଷ ଲାଗିଯାଉଛି ଗୋଟେ କୁକୁଡ଼ା ପାଇଁ। ତେଣୁ କମ୍ପାନୀ କେତେ ଗ୍ରୋଇଂ ଚାର୍ଜ ଦେଉଛି ଆପଣଙ୍କର, କେଉଁ କମ୍ପାନୀ 5 ଟଙ୍କା ଦେଉଛି, କେଉଁ କମ୍ପାନୀ 6 ଟଙ୍କା ଦେଉଛି, କେଉଁ କମ୍ପାନୀ 7 ଟଙ୍କା ଦେଉଛି। ତେଣୁ ଯେଉଁଟାକି ଆପଣଙ୍କର ତାର ଯେଉଁ ଫାର୍ମରେ ଯେତିକି ଖର୍ଚ୍ଚ ହେଉଛି ତାକୁ ମାନେ ମିଟ୍ କରିପାରୁନି। ତା ଦ୍ୱାରା କ'ଣ ହେଉଛି, ଯେଉଁ ଚାଷୀ ବହୁତ ଦିନ 2 ମାସ ଖଟୁଛି, ଆପଣଙ୍କର 40ରୁ 45 ଦିନ ଲାଗୁଛି ଫାର୍ମ କୁକୁଡ଼ା ବଢ଼ିବା ପାଇଁ। ତାପରେ ପୁଣି କ'ଣ ହେଉଛି ନା ସଫାସୁତୁରା କରିକି ଯେ 60 ଦିନ ଲାଗୁଛି। 60 ଦିନରେ ଯେଉଁ ଯେତିକି ତାର ପରିଶ୍ରମ କରୁଛି ସିଏ, ତାର ମିନିମମ୍ ୱେଜେସ୍ ମଧ୍ୟ ସିଏ ପାଇପାରୁନି। ତେଣୁ
ତ ଯୋଉ ଦାବି କରୁଛନ୍ତି ବା ଯୋଉ ଆନ୍ଦୋଳନ ଚାଲିଛି ବର୍ତ୍ତମାନ, ତ ଦାବି ଆପଣମାନଙ୍କର କ'ଣ ସବୁ ରହିଛି?
ଆଜ୍ଞା, ଦାବି ଆମର କ'ଣ ରହିଛି ମାନେ ଦେଖନ୍ତୁ, ଆପଣ ଯଦି ଏକା କୌଣସି କଥା କହିବେ, ଆପଣଙ୍କ କଥା କେହି ଶୁଣିବେନି। ତେଣୁ ଆମେ ଗୋଟେ ସଂଘବଦ୍ଧ ଭାବରେ ସବୁ ଜିନିଷ କରୁଛେ। ଆପଣଙ୍କର ଆନ୍ଧ୍ରକୁ ଯଦି କୌଣସି ଗାଡ଼ି ଲେୟାର ପାଇଁ ଗଲା, ଲେୟାର ବାର୍ଡ଼ ପାଇଁ, ପ୍ରଥମ କ'ଣ ହୁଏ ନା ତାଙ୍କର ଆଗେ ଯେଉଁ ୟୁନିୟନ ଅଫିସ୍ ଅଛି, ଅଫିସରେ ଯାଇକି ଗାଡ଼ି ପହଞ୍ଚିବ। ଗାଡ଼ି ପହଞ୍ଚିଲା ପରେ ସେଇ ୟୁନିୟନ ବାଲା ତାକୁ ପଠେଇବେ ଯେ ଅମକେଇ ଫାର୍ମରେ ଯାଇକି ଲୋଡ଼ କର। ଅଦରୱାଇଜ ସିଏ ଯାଇକି ତା ଆମର ଯେମିତି ଏଠି ଯେଉଁ କମ୍ପାନୀରେ ଯେଉଁ କମ୍ପାନୀ ଯାଇକି ସିଏ ଲୋଡ଼ କରୁଛି, ସେମିତି ଆଜ୍ଞା ଲୋଡ଼ ହେଇପାରିବନି। ସେଇ ଟାଇପ୍ର ଆମେ ଚାହୁଁଛୁ ଯେ ଆମର ଯେଉଁ କୌଣସି ଯେଉଁ କମ୍ପାନୀ ମାନେ ଅଛନ୍ତି, କମ୍ପାନୀର ପ୍ରତ୍ୟେକ ଜିନିଷରେ ଆଉ ଫାର୍ମରର ପ୍ରତ୍ୟେକ ଜିନିଷରେ ସଂଘ ଇନଭଲ୍ଭ ରହୁ।
ଆଚ୍ଛା, ମାନେ ଯୋଉ ଆପଣ କହୁଛନ୍ତି ଯେ ଯୋଉ ଚାଷୀ ଭାଇମାନଙ୍କର ସଂଘ ଅଛି, ସିଏ ଆଉ ଯୋଉ କମ୍ପାନୀ ମାନେ ଏମାନେ ଏକଜୁଟ ହେଇକିରି କାମ କରନ୍ତୁ।
ବାସ୍। ହଁ।
ତ
ଏକ ପ୍ରଥମ। ଦ୍ୱିତୀୟ ହେଉଛି ଆମର ଆଉ ଗୋଟେ ଦାବି ହେଲା ଯେ ଆପଣଙ୍କର ଚିକ୍ସ, ଆମର କ୍ୱାଲିଟି ଯଦି ଚିକ୍ସ ହେବ, କ୍ୱାଲିଟି ଯଦି ଦାନା ହେବ, ତାହେଲେ ଯାଇକି କୁକୁଡ଼ାଟା ଭଲ ବଢ଼ିବ। କମ୍ପାନୀ ଯଦି ଆମକୁ ଚିକ୍ସ ଦେଇଦେଲା ଲୋୟାର କ୍ୱାଲିଟିର, ଦାନା ଦେଇଦେଲା ଲୋୟାର କ୍ୱାଲିଟିର, ତାପରେ କହିବ ଯେ ସେ ଚିକ୍ସ ବଢ଼ିଲାନି, ତାହେଲେ ତୁମକୁ ଯେ ପଇସା ମିଳିବନି, ଜିରୋ ପେମେଣ୍ଟ ହେବ କି ରିକଭରି ହେବ। ଆପଣ କମ୍ପାନୀ ଆଜ୍ଞା ଯଦି 1200 ଗ୍ରାମ ଚିକ୍ସଟା ବଢ଼ିଯାଏ, ତାହେଲେ କମ୍ପାନୀ ତା ପଇସା ସିଏ ପାଇଯାଉଛି। ତାହେଲେ ଲସ୍ କିଏ ଖାଉଛି? ଲସ୍ ଆଜ୍ଞା ଆପଣଙ୍କର ଫାର୍ମାର ଖାଉଛି। ତେଣୁ ଆମେ ଚାହୁଁଛୁ ଯେ ଆମକୁ କ୍ୱାଲିଟି ଚିକ୍ସ ଦିଆଯାଉ। କ୍ୱାଲିଟି ଚିକ୍ସ ମାନେ କ'ଣ? କ୍ୱାଲିଟି ଚିକ୍ସ ମାନେ ଆପଣଙ୍କ 35 ଗ୍ରାମରୁ 45 ଗ୍ରାମ ଚିକ୍ସଟା ହେବା ଦରକାର। ତେଣୁ ଏଭାରେଜ ଯଦି ଜଣେ ଫାର୍ମାର ଚାହିଁବ, ତାହେଲେ ସିଏ ଚିକ୍ସକୁ ଓଜନ କରିକି ନେବ ଏବଂ ଯଦି ଦରକାର ହୁଏ ସେ ଚିକ୍ସକୁ ବି ଫେରାଇ ଦେଇପାରିବ। ଏକ। ଦ୍ୱିତୀୟ ଜିନିଷ ହେଉଛି ଗୋଟେ ମେଡ଼ିକାଲ ଟିମ୍ର ସୁପରଭିଜନରେ ସେଇଟା ଆସିବ। ପ୍ଲସ୍ ହେଉଛି କେଉଁ ଡେଟ୍ରେ ହେଚିଂ ହେଲା, କେଉଁ କେଉଁ ମୋଡ଼ରେ ଆସିଲା, କେଉଁ ଟ୍ରାନ୍ସପୋର୍ଟରେ ଆସିଲା, କେତେବେଳେ ବାହାରିଲା ଆଉ କେତେବେଳେ ପହଞ୍ଚିଲା, ସେଇଟା ଆପଣଙ୍କ ଖାତାରେ ମେନସନ୍ ହେବା ଦରକାର।
ସେ ଜିନିଷ ବି କ'ଣ ମେନସନ୍ ହୁଏ ନାହିଁ ଯେ ଧରନ୍ତୁ ଚିକ୍ସ କେତେବେଳେ ତାର
ନା। ନା ଆଜ୍ଞା, ହୁଏନି। ଯେଉଁ କମ୍ପାନୀ ବାଲା ସେମାନେ କହିଦିଅନ୍ତି, ତୁମେ ଯେଟା ଦେଖୁଛ ସେଇଟାକୁ ମାନେ ଖରାପ ଦେଖୁଛ, ସେଇଟାକୁ ଆଜ୍ଞା ବାଛି ଦିଅ ବୋଲି। କିନ୍ତୁ ସବୁ କମ୍ପାନୀ ସେଇଟାକୁ କରନ୍ତିନି। କିଛି କମ୍ପାନୀର ଭଲ ଚିକ୍ସ ବି ଆସେ, ଆମେ ସେଇଟାକୁ ମାନେ ଇଏ କରିବୁନି, ଭଲ ଚିକ୍ସ ବି ଆସେ। ଆଉ ଥାର୍ଡ଼ରେ ଆମେ ରଖିଛୁ ଇଏ ଆପଣଙ୍କର କ୍ୱାଲିଟି ଦାନା।
ହୁଁ ହୁଁ
କ୍ୱାଲିଟି ଦାନା ମାନେ କ'ଣ ନା ଆପଣଙ୍କର ଦାନାଟା ଯେଉଁ ବାହାରୁଛି, ଯେଉଁ ଦାନା ତିଆରି ହେଉଛି, ତାର ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ରହିବା ଦରକାର, ତାର ଯେଉଁ ଏକ୍ସପାୟରି ଡେଟ୍ ରହିବା ଦରକାର, ତାର FCR କେତେ ସେଇଟା ରହିବା ଦରକାର। ଆଉ ଯଦି କମ୍ପାନୀ ତାର ଇନଗ୍ରିଡ଼ିଏଣ୍ଟସ୍ କ'ଣ ନ ଲେଖିକି ଦେବ, ତାହେଲେ ସେଟା ପାଇଁ ବି ଆମର ଆପତ୍ତି ନାହିଁ, କିନ୍ତୁ ତାର FCR କେତେ ସେଇଟା ଆଜ୍ଞା ନିହାତି ଦରକାର। FCR ରହିଲେ କ'ଣ ହେବ, ତାର ଗୋଟେ ଟ୍ୟାଗ୍ ରହିବା ଦରକାର। ଟ୍ୟାଗ୍ ରହିଲେ ଟ୍ୟାଗ୍ରେ ସବୁ ମେନସନ୍ ରହିବ ଏଇ
ଯୋଉ ଟ୍ୟାଗଟେ ଥିବ ସେଥିରେ ଲେଖା ହେଇଥିବ ଦାନାର ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ଲେଖା ହେଇଥିବ, କେତେ ପ୍ରୋଟିନ୍ କଣ୍ଟେଣ୍ଟ କେତେ ରହୁଛି, କ'ଣ ରହୁଛି, ସେଇ ଜିନିଷ ଲେଖା
କ'ଣ ରହୁଛି ସେଇ ଲେଖାଯିବ। ତାର ଆଜ୍ଞା କେତେ FCR କେତେ ସେଇଟା ମଧ୍ୟ ଲେଖାଯାଇଥିବ। ତେଣୁ ଯେ ସେଇଟା ଗୋଟେ ବଡ଼ ଜିନିଷ। ତାପରେ ହେଉଛି ଯେ ଫାର୍ମରେ ଯେତେବେଳେ ଦାନା ପହଞ୍ଚୁଛି, ସେଇଟା କେଉଁଟା ଆପଣଙ୍କର 60 କିଲୋ 50 କିଲୋ ଦାନା, କିନ୍ତୁ ଆସିଲା ବେଳକୁ 2 କିଲୋ କମି ଯାଉଛି। ଯେଉଁ ଟ୍ରାନ୍ସପୋର୍ଟରେ ଲସ୍ ହେଉଛି, ସେ ଲସ୍ଟା ବିୟର କରୁଛି କିଏ? ବିୟର କରୁଛି ଆପଣଙ୍କ ଫାର୍ମାର।
ହୁଁ ହୁଁ
ତେଣୁ ଫାର୍ମାର କ'ଣ ପାଇଁ ସେଇଟା ବିୟର କରିବ? ଆପଣଙ୍କର ଆଉ ଗୋଟେ କଥା, ଚିକ୍ସ ଯେଉଁ ଧରନ୍ତୁ ବେଶୀ ଷ୍ଟ୍ରେସ୍ ହେଇକି ଚିକ୍ସ ଆସିଲା, ତାହେଲେ ସେଇଟା କ'ଣ ହେଉଛି ନା ଇନିସିଆଲ ମାନେ ଫାର୍ଷ୍ଟ ଡେରେ ମୋର୍ଟାଲିଟି ବହୁତ ହେଉଛି। ସେ ମୋର୍ଟାଲିଟିଟା କିଏ ବିୟର କରୁଛି? ଆପଣ କମ୍ପାନୀ ତ ବିୟର କରୁନି, ସେଇଟା ଆପଣଙ୍କ ଫାର୍ମାର ଉପରେ ମୁଣ୍ଡରେ ସବୁ ପଡ଼ୁଛି। ତେଣୁ ଏଇଟା ବି ସେମିତି ଦାନା ଯେଉଁ କମ୍ ଆସୁଛି, ସେ କମ୍ ଦାନାଟାକୁ କିଏ ବିୟର କରୁଛି? ଆପଣଙ୍କର ଫାର୍ମାର ବିୟର କରୁଛି।
ଦାନା ତ ସେଥିରେ ସେ ପ୍ୟାକେଟରେ ତ ଲେଖା ହଉଥିବ କେତେ କେଜିର ଦାନା ଅଛି ବୋଲି।
ଆଜ୍ଞା, ଲେଖା ହେଉଛି, କିନ୍ତୁ ଆପଣଙ୍କର ଆକ୍ଚୁଆଲି କେଉଁଟା ବି ଠିକ୍ ଥାଏ, କେଉଁଟାରେ 2 କିଲୋ, 3 କିଲୋ, 5 କିଲୋ ବି କମ୍ ଥାଏ।
ଆଚ୍ଛା, ସେଇଟା କୋଉଠି ମାନେ ସେ ଜିନିଷଟା ମ୍ୟାନିପୁଲେଟ୍ କୋଉ ଜାଗାରେ ହଉଛି ବୋଲି ଭାବୁଛନ୍ତି?
ସେଇଟା ଆଜ୍ଞା ଟ୍ରାନ୍ସପୋର୍ଟରେ ବି ହେଉଛି। କିଛି ବି ଆପଣ ଅସାଧୁ ଲୋକ ଅଛନ୍ତି ଯେଉଁମାନେ କି ସେଟା ବି କରୁଛନ୍ତି, ଯେଉଁ ଟ୍ରାନ୍ସପୋର୍ଟ ବାଲା ବି କରୁଥାଇ ପାରନ୍ତି। କେଉଁଥିରେ ଯାହା ହଉ ପହଞ୍ଚିଲା ବେଳକୁ ସେମିତି ଆଜ୍ଞା ଆମେ ଓଜନ କରିକି ଦେଖିଛେ, ସେଇଟା 2 କିଲୋ 3 କିଲୋ ବି କମ୍ ଥାଏ। ତେଣୁ ସେଇଟାକୁ ଆମେ କାହିଁକି ବିୟର କରିବୁ? 3 କିଲୋ ଦାନା ହେଲା ବେଳକୁ 4 ତିରି 12, 120 ଟଙ୍କା ଗୋଟେ ବସ୍ତାରେ ଆମେ ଲସ୍ ଖାଇବୁ। କାହିଁକି ଲସ୍ ଖାଇବୁ? କ'ଣ ପାଇଁ? କ'ଣ ଦରକାର କ'ଣ? ତେଣୁ ଆମର ଫାର୍ମରେ ଆମକୁ ଓଜନ କରିକି ଦିଆଯିବା ଦରକାର। ଯେଉଁ ଚାଷୀ ଧର ଚାହିଁବ ଯେ ମୁଁ ଓଜନ କରିକି ନେବି, ତାହେଲେ ତାକୁ ଓଜନ କରିକି ଦେବା ଦରକାର।
ଆଉ କ'ଣ ସବୁ ଦାବି ରହିଛି?
ଆପଣ ଏଇଟା ରହିଲା ଆପଣଙ୍କ 3 ନମ୍ବର ଦାବି। 4 ନମ୍ବର ଦାବି ହେଉଛି ଆପଣଙ୍କର ପ୍ରତ୍ୟେକ ଯେଉଁ କମ୍ପାନୀ ସାଙ୍ଗରେ ଆମର ଭାଗିଦାରୀରେ ଚାଷ ହେଉଛି, ସେଥିରେ କ'ଣ ରହୁଛି? କମ୍ପାନୀ ଦେଉଛି ଆପଣଙ୍କର ଚିଆଁ ଦେଉଛି, ଆପଣଙ୍କର ଦାନା ଦେଉଛି, ସୁପରଭିଜନ କରୁଛି, ଆଉ ହେଉଛି ଆପଣଙ୍କର 4 ନମ୍ବରରେ ହେଉଛି ସିଏ ମାର୍କେଟିଂ କରୁଛି। ଚାଷୀର କ'ଣ ରହୁଛି? ଚାଷୀ ଆଜ୍ଞା ତଳେ ଯେଉଁ ଲିଟର ପଡ଼ୁଛି ତୁଷ ସେଇଟା ଦେଉଛି, ଆପଣଙ୍କର ଲେବର ଖର୍ଚ୍ଚ ସିଏ କରୁଛି, ଇଲେକ୍ଟ୍ରିସିଟି ସିଏ କରୁଛି, ପାଣି ଆଜ୍ଞା ସିଏ ଯୋଗାଉଛି, ଆଉ ଏତିକି ଜିନିଷ ତାର ରହୁଛି। ଲିଫ୍ଟିଂ କରୁଛି ସିଏ, ଲିଫ୍ଟିଂର ଯେତିକି ଲେବର ଖର୍ଚ୍ଚ ହେଉଛି ସିଏ କରୁଛି। ତାପରେ ହେଉଛି ଆପଣ ସଫା କରିବା ପାଇଁ ଯାହା ଖର୍ଚ୍ଚ ସିଏ କରୁଛି। ତାପରେ କ'ଣ ହେଉଛି, ମନେ କରନ୍ତୁ ଆପଣଙ୍କର ଗୋଟେ ବ୍ୟାଚ୍ରେ ଆପଣଙ୍କର ଫାର୍ମରେ ଲସ୍ ହେଇଗଲା, ଲସ୍ ଇନ୍ the sense, ଆପଣଙ୍କର ଯେତିକି ବଢ଼ିବା କଥା ଚିଆଁ ବଢ଼ିଲେନି, ଆପଣ ସେଇଠୁ ପଇସା ଆପଣ ପାଇଲେନି। ତାହେଲେ କ'ଣ ହେଉଛି ଯେ ଆପଣ ଯଦି ପଇସା କେତେବେଳେ ପାଇବେନି, ଯଦି ପାଇଲେନି, ଚିକ୍ସ ଆପଣଙ୍କର ଚିକ୍ସ ଦେଉଛି କମ୍ପାନୀ, ଫିଡ୍ସ ଦେଉଛି କମ୍ପାନୀ, ସୁପରଭିଜନ କରୁଛି କମ୍ପାନୀ, ଯଦି ଚିଆଁ ନ ବଢ଼ିଲେ ଦୋଷ ହେଉଛି ଫାର୍ମାରର। କ'ଣ ପାଇଁ ଫାର୍ମାର ଦୋଷୀ ହେବ? କ'ଣ ପାଇଁ ଫାର୍ମାର ଦୋଷୀ ହେବ? ଆଜ୍ଞା, ଯେ ତେଣୁ ଆମେ ଚାହୁଁଛୁ ଯେ ଆମକୁ ଗୋଟେ ଫିକ୍ସ ଜିସି କରାଯାଉ ଯେ ଏତିକି ପଇସାରୁ ଯେମିତି ଆମର ରେଟ୍ ନ କମେ।
ହୁଁ ହୁଁ
ଏକ ଦ୍ୱିତୀୟ ଜିନିଷ ହେଉଛି, କମ୍ପାନୀ କ'ଣ କରେ ନା ପ୍ରତ୍ୟେକ କମ୍ପାନୀ ତାଙ୍କର ଗୋଟେ ସୁପରଭିଜନ ଚାର୍ଜ କାଟନ୍ତି, ଯେଉଁଟାରେ କି ଯେଉଁ କମ୍ପାନୀର ଯେତେ ଏମ୍ପ୍ଲୟାର ଅଛନ୍ତି ସେମାନଙ୍କର ଦରମା, ଟ୍ରାନ୍ସପୋର୍ଟେସନ୍ ଅଫ୍ ମାନେ ଫିଡ୍ସ, ଟ୍ରାନ୍ସପୋର୍ଟେସନ୍ ଅଫ୍ ଚିକ୍ସ, ଏଗୁଡ଼ା ସବୁ ଖର୍ଚ୍ଚ ସିଏ ଯୋଡ଼ିକି ଆମ ପାଖରୁ ଗୋଟେ ପଇସା କାଟେ। କିଛି କମ୍ପାନୀ ଅଛନ୍ତି 3 ଟଙ୍କା କାଟନ୍ତି, କିଛି 4 ଟଙ୍କା କାଟନ୍ତି, କିଛି 6 ଟଙ୍କା ମଧ୍ୟ କାଟନ୍ତି। ତେଣୁ ସେଇ ଯେଉଁ ପଇସା ଯେମିତି କମ୍ପାନୀ ଆମଠୁ ନେଉଛି ଯେ ସୁପରଭିଜନ ଚାର୍ଜ, ସେମିତି ଆମର ଯେଉଁ ଫାର୍ମଟାକୁ ଆମେ ୟୁଜ୍ କରୁଛୁ, ଆମ ଫାର୍ମ ପାଇଁ ଆମର ଡେପ୍ରିସିଏସନ୍ ଚାର୍ଜ କିଛି କମ୍ପାନୀ ଦିଏନି। ତେଣୁ ଆମେ ଚାହୁଁଛୁ ଯେ ଆମକୁ ଗୋଟେ ଡେପ୍ରିସିଏସନ୍ ଚାର୍ଜ କମ୍ପାନୀ ଦଉ, ଯେ ଯେଉଁ ଟଙ୍କେ ହଉ, 2 ଟଙ୍କା ହଉ, 3 ଟଙ୍କା ହଉ, ତାର ଯେତିକି ପେମେଣ୍ଟ ଆସୁ, କିନ୍ତୁ ସେତିକିଟା ତାର ଫିକ୍ସ ଯେମିତି ସିଏ ପାଇବ। ପଞ୍ଚମରେ ହେଉଛି ଯେ ଆମର ଯେଉଁ ରେଟ୍ ଫିକ୍ସେସନ୍ ହେଉଛି, ଆପଣଙ୍କର ଦେଖିବେ ଗୋଟେ କମ୍ପାନୀ ବାଲା ଗୋଟେ ବୋନସ୍ ଦିଅନ୍ତି। ସେ ବୋନସ୍ଟା କ'ଣ ହୁଏ, ଠିକ୍ ଆପଣଙ୍କର ଯେତିକି ରେଟ୍ ଥିବ, ଷ୍ଟାଣ୍ଡାର୍ଡ଼ କଷ୍ଟିଂ ଉପରେ ଯେତିକି ଅଧିକା ରେଟ୍ ଥିବ, ସେଇ ଅଧିକା ରେଟ୍ ଉପରେ ଆପଣ କମ୍ପାନୀ ଧରନ୍ତୁ 100 ଟଙ୍କା ଉପରେ ହେଲେ ଆପଣଙ୍କର 10 ପଇସା ଆପଣ ବୋନସ୍ ପାଇବେ, କି 120 ପରେ ହେଲେ ଏତିକି ପଇସା ବୋନସ୍ ପାଇବେ। ଏଇ ଟାଇପ୍ର ଗୋଟେ ଥାଏ। ଆପଣ ଯେତେବେଳେ ଲିଫ୍ଟିଂ ହେବ, ସେତେବେଳେ ଦେଖିବେ ଆପଣଙ୍କର ଯେ ଲିଫ୍ଟିଂଟା ଆପଣ ଦେଖିବେ ଯେ 130 ଟଙ୍କା ଆଜିକା ରେଟ୍ ଅଛି। ଆପଣ ଖୁସି ହେଉଥିବେ, ଯାହା ହଉ ମୁଁ ଏତିକି ପଇସା ବୋନସ୍ ପାଇବି। କିନ୍ତୁ ଦେଖିବେ ଯେତେବେଳେ ଆପଣଙ୍କର ଇଏ ଆସିବ, ଆପଣଙ୍କର ହିସାବ ଫାଇନାଲ ହିସାବ ଆସିବ, ସେତେବେଳେ ଆପଣଙ୍କ ବିକ୍ରି ହେଇଥିଲା 100 ଟଙ୍କାରେ, 130 ଟଙ୍କା କଷ୍ଟିଂ ଥିବ, କିନ୍ତୁ 100 ଟଙ୍କାରେ ବିକ୍ରି ହେଇଛି।
ଯେତେବେଳେ ଫାଇନାଲ ହିସାବ।
ତେଣୁ ଯଦି ତୁମେ ଲିଫ୍ଟିଂ କରୁଛ, ତୁମେ ନା ଲିଫ୍ଟିଂର ତାର
ମୂଲ୍ୟ ଧାର୍ଯ୍ୟ କମ୍ପାନୀ ହିଁ କରୁଛି।
ଆଜ୍ଞା, କମ୍ପାନୀ
ସେଇ ଦିନ ସେଇ ରେଟ୍ରେ ହିଁ ସେମାନେ କିଣୁଛନ୍ତି। କିନ୍ତୁ ଫାଇନାଲ ହିସାବ ଆସିଲା ବେଳକୁ କମ୍ ହେଇକିରି ଆସୁଛି।
ତେଣୁ ସେମାନେ କହୁଛନ୍ତି ଯେ ଆମେ ସେଇଟାକୁ ଦଉଛୁ ଯେ ଡିସକାଉଣ୍ଟ ଦେଇକି ଆମେ ବିକ୍ରି କରୁଛୁ। ଆରେ, ତୁମେ ଯଦି ରେଟ୍ ଫିକ୍ସେସନ୍ କରୁଛ, ତାହେଲେ ତୁମେ ଡିସକାଉଣ୍ଟ କ'ଣ ପାଇଁ ଦଉଛ? ତେଣୁ ଆମେ ଚାହୁଁଛୁ ଯେ ଯେଉଁ ରେଟ୍ ଫିକ୍ସେସନ୍ ହେବ, ସେଥିରେ କ'ଣ ହେବ ନା ଗଭର୍ଣ୍ଣମେଣ୍ଟ ରହିବ, ସଂଘର ଜଣେ କର୍ମକର୍ତ୍ତା ରହିବେ, ପ୍ଲସ୍ ହେଉଛି କମ୍ପାନୀ ରହିବ। ତାପରେ ଯାଇକି ରେଟ୍ ଫିକ୍ସେସନ୍ ହେବ। ଆଉ ଆପଣ ନିଜ ଇଚ୍ଛାରେ ଯେମିତି ରେଟ୍ ଫିକ୍ସେସନ୍ ନ ହଉ। ଆଉ ଆମେ ଯଦି ଆପଣ ନିଜେ ଇଚ୍ଛାରେ ରେଟ୍ ଫିକ୍ସେସନ୍ କରିବେ, ତାହେଲେ ଆପଣ ଯେଉଁ ଫାର୍ମରମାନଙ୍କୁ ଯେଉଁ ରେଟ୍ ପେପର ରେଟ୍ ବାହାରିବ, ସେଇ ରେଟ୍ରେ ହିଁ ଆପଣ ତାଙ୍କୁ ବୋନସ୍ ଦିଅନ୍ତୁ।
ନିଶ୍ଚିତ ଭାବରେ।
ଆଜ୍ଞା।
ତେବେ ମୁଁ ଭାବୁଛି ଯେ ଯେତିକି ଡିଷ୍ଟ୍ରିକ୍ଟରେ ଆମର ବନ୍ଦ ହେଲାଣି ପୋଲଟ୍ରି ଫାର୍ମ, ମାନେ ପ୍ଲେସମେଣ୍ଟ ବନ୍ଦ ହେଲାଣି, ତ ଆଗାମୀ ଗୋଟେ ମାସ ଦେଢ଼ ମାସ ଭିତରେ ବ୍ରଏଲର କୁକୁଡ଼ାର ମୂଲ୍ୟ ବହୁତ ଶୀଘ୍ର ବଢ଼ିବା ପାଇଁ ଯାଉଛି।
ଆଜ୍ଞା, ଦେଖନ୍ତୁ, 15 ତାରିଖରୁ ଯେଉଁ ବନ୍ଦ ହେଇଛି, 15 ତାରିଖରୁ ଆମେ ତାଙ୍କୁ 40 ଦିନ ଛାଡ଼ି ଦେଇଛୁ। କିଛି ଡିଷ୍ଟ୍ରିକ୍ଟରେ ଏଇ ମାସ 30 ତାରିଖ ରଖିଛନ୍ତି ଲାଷ୍ଟ ଡେଟ୍। 30 ତାରିଖ ସୁଦ୍ଧା ସେମାନଙ୍କୁ ସବୁ ଯେତେ ବାର୍ଡ଼ ଅଛି, ଯିଏ 100 ଗ୍ରାମ ହଉ କି 200 ଗ୍ରାମ ହଉ, ସବୁ ଲିଫ୍ଟିଂ କରେଇବେ ଜବରଦସ୍ତ। କିନ୍ତୁ ଆମେ ତାକୁ 40 ଦିନ ସମୟ ଦେଇଛୁ। ଯେ ଡେଟ୍ରୁ ଆମର ମାନେ ପ୍ଲେସମେଣ୍ଟ ବନ୍ଦ ହେଇଛି, ସେଇ ଡେଟ୍ରୁ 40 ଦିନ ଦେଇଦେବୁ। 40 ଦିନରେ ସେମାନେ ତାଙ୍କ ଲିଫ୍ଟିଂ କରିଦେବେ। ଲିଫ୍ଟିଂ ସରିଲା ପରେ ଅଟୋମେଟିକ୍ ଆପଣ ଆଉ ଯେତେବେଳେ ଲିଫ୍ଟିଂ ନ ଆଉ କୁକୁଡ଼ା ହିଁ ନଥିବ, ଆଉ ତେଣୁ କେଉଁଠୁ ଆପଣଙ୍କ ରେଟ୍ ତ ଅଟୋମେଟିକ୍ ବଢ଼ିବ, ଆଉ କିଛି କରିବାର ଏଠି ନାହିଁ।
ତେଣୁ ଆପଣ ଭାବୁଛନ୍ତି କି ଯେ କମ୍ପାନୀ ବହୁତ ଶୀଘ୍ର ଏ କଥା ଶୁଣିବ କି?
ଦେଖନ୍ତୁ, କମ୍ପାନୀ ବାଲା ଆଜ୍ଞା ଦେଖନ୍ତୁ ବହୁତ ପଇସା ଆୟ କରିଛନ୍ତି। ତେଣୁ ସେମାନେ ଯେଉଁ ପଇସାଟା ଅଧିକା ଫାର୍ମାରକୁ ଦେବେ, ସେଇଟା ଆଜ୍ଞା ତାଙ୍କ ଲାଭରୁ ହିଁ ଯିବ। ତେଣୁ ସେମାନେ ହଠାତ୍ କି କେତେବେଳେ ବି ଶୁଣିବାକୁ ଚାହିଁବେନି। ତେଣୁ ଆମେ ସରକାରଙ୍କ ଦ୍ୱାରା ଏଥିରେ ପ୍ରେସାର ପକାଇକି ଆକୁ ଗୋଟେ ଏଇ ସେକ୍ଟରଟା ଯେହେତୁ ବନ୍ଦ ହେବାକୁ ଯାଉଛି, ତେଣୁ ଆମେ ତାକୁ ମାନେ ଇଏ କରିବା ପାଇଁ ଚାହୁଁଛୁ ଯେ ତାକୁ କେମିତି ଚାଲୁ ରହିବ, ସେଇଟା ପାଇଁ ଚାହୁଁଛୁ।
ତେବେ ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଇଏ ଗୋଟେ ଜେନୁଇନ୍ ଦାବି ଯେ କୁକୁଡ଼ା ଚିକ୍ସ ଯେଉଁ ଆସୁଛି, ଲୋ କ୍ୱାଲିଟିର ଆସୁଛି, ଦାନା ଆସୁଛି କମ୍ ଆସୁଛି ଏବଂ ଆପଣଙ୍କର ଦାନା କ୍ୱାଲିଟି କମ୍ ରହୁଛି, ଏକ୍ସପାୟରି ଡେଟ୍ ଲେଖା ହେଉନି, କେତେ ସେଥିରେ ପ୍ରୋଟିନ୍ କଣ୍ଟେଣ୍ଟ ରହୁଛି ସିଏ ମଧ୍ୟ ଲେଖାଯାଉନି। ଯେତେବେଳେ ଚାଷୀ ଭାଇ ଜଣକ କୁକୁଡ଼ା ଲିଫ୍ଟିଂ କରାଉଛନ୍ତି, ସେତେବେଳେ ମଧ୍ୟ ଯେଉଁ ରେଟ୍ ତାଙ୍କୁ କହିକି ନିଆଯାଉଛି, ସେ ରେଟ୍ ମଧ୍ୟ ଦିଆଯାଉନି। ତ ଇଏ ତ ନିଶ୍ଚିତ ଭାବରେ ଗୋଟେ ଜେନୁଇନ୍ ଦାବି ଚାଷୀ ଭାଇମାନଙ୍କର। ତେଣୁ ଦେଖାଯାଉ କେବେ କ'ଣ କମ୍ପାନୀମାନଙ୍କର ଆଖି ଖୋଲୁଛି ବା ସରକାରଙ୍କର ଏ ଦିଗରେ ନିଦ ଭାଙ୍ଗୁଛି। ତେବେ ଆପଣ ବହୁତ ଗୁଡ଼ିଏ ସମୟ ଦେଲେ, ଆମ ଦର୍ଶକମାନେ ମଧ୍ୟ ଆପଣମାନଙ୍କର ଯେଉଁ ବା ଚାଷୀ ଭାଇମାନଙ୍କର ଯେଉଁ ଦାବି ରହିଛି ତାହା ମଧ୍ୟ ଜାଣିଲେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଶେଷରେ ଏତିକି କହି ରଖିବି ଯେ ଆମର ଯେଉଁ ଚାଷୀ ଭାଇମାନେ ଅଛନ୍ତି, ତାଙ୍କୁ ତାଙ୍କର ହକ୍ ନିଶ୍ଚିତ ଭାବରେ ମିଳୁ, କାହିଁକିନା ଚାଷୀ ହେଉଛି ଆମ ଦେଶର ମେରୁଦଣ୍ଡ। ତେଣୁ ଆମ ଚାଷୀ ଭାଇମାନଙ୍କୁ ତାଙ୍କର ହକ୍ ନିଶ୍ଚିତ ଭାବରେ ମିଳୁ ଏବଂ ବହୁତ ଶୀଘ୍ର ମିଳୁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।